ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ so today is the day ଯେଉଁ ଦିନ ଆପଣଙ୍କର ପ୍ରମିସ୍ ପୁରା କରିବାର ଟାଇମ୍ ଆସିଗଲା। ଆଉ ପ୍ରିଭିୟସ୍ର ଯେଉଁ ରଜ ବ୍ଲଗ୍ ଥିଲା, ସେଥିରେ ମୁଁ ଆପଣ ସମସ୍ତଙ୍କୁ କହିଥିଲି କି ମୁଁ ଗୋଟେ ବ୍ଲଗ୍ କରିବି, ଯେଉଁ ବ୍ଲଗ୍ରେ ମୁଁ ଅଜାଙ୍କର ଆଇଡେଣ୍ଟିଟି ବିଷୟରେ, ସେ କ'ଣ ଥିଲେ, କ'ଣ କରୁଥିଲେ, ଆଉ ତା ସହିତ ତାଙ୍କ ଡେଥ୍ ବିଷୟରେ କେମିତି ହେଲା, କ'ଣ ହେଲା, କେମିତି ଆମେ ଜାଣିଲୁ, ଆଉ ସେଠି ସବୁ କ'ଣ କ'ଣ ସବୁ ହେଇଥିଲା, ମୁଁ ଆପଣଙ୍କୁ ସବୁ କଥା କହିବି। And finally I have decided କି ଏଇ ବ୍ଲଗ୍ରେ ମୁଁ ଆପଣଙ୍କୁ ସବୁ କଥା କହିବି। ଆଣ୍ଡ ଘରେ ବି ଆଜି ବାପା, ମା, ପ୍ରମେଶ କେହି ନାହାନ୍ତି, ତ ମୋତେ ବହୁତ କଷ୍ଟ ହେବ ଆପଣ ସମସ୍ତଙ୍କୁ କହିବା ପାଇଁ, କାହିଁକି ନା ମା ଥିଲେ ସାଙ୍ଗରେ ଟିକେ ହେଲ୍ପ ମିଳିଯାଇଥାନ୍ତା, ମା ବି କିଛି କହିଥାନ୍ତା। ବଟ୍ ଆକ୍ଚୁଆଲି ମାଆକୁ ମୁଁ କଷ୍ଟ ଦେବାକୁ ଚାହୁଁନି। ଏବେ ହିଁ ରିସେଣ୍ଟଲି ଏସବୁ ଜିନିଷ ହେଇଛି ଆଉ ମା ଏବେ ମୁଭ୍ ଅନ୍ ବି କରିପାରୁନି, ଟାଇମ୍ ଲାଗିବ ମୁଭ୍ ଅନ୍ କରିବାକୁ। ତ ମା ଯେତେବେଳେ ଅଜାଙ୍କ ବିଷୟରେ କହିବ, ତାଙ୍କୁ ବହୁତ କଷ୍ଟ ହେବ। ସେଇଥିପାଇଁ ଭାବିଲି ନା, ମା ଯଦି ନ କହିପାଇଲା ତାହେଲେ କ'ଣ ହେଲା ସେଠୁ, ତାଙ୍କ ଝିଅ ତ ବଞ୍ଚିଛି, ତ ଝିଅ କହିଦେବ, ସେଥିରେ କିଛି ଅସୁବିଧା ନାହିଁ। ସୋ ଫାର୍ଷ୍ଟ ମୁଁ ଆପଣଙ୍କୁ ସମସ୍ତଙ୍କୁ କହି ଦିଏ କି ଆକ୍ଚୁଆଲି ମୋ ଅଜା କ'ଣ ଥିଲେ, his identity. Actually ଅଜା ଗୋଟେ ପୂଜାରୀ ଥିଲେ। ସେ ବହୁତ ପୂଜା କରନ୍ତି, ବହୁତ ମାନେ ବହୁତ ପୂଜା କରନ୍ତି। ତାଙ୍କର ନିଜର ଗୋଟେ ମନ୍ଦିର ଅଛି, ଯେଉଁଟା ଘର ଆପଣ ଦେଖିଛନ୍ତି, ମୁଁ ଅଜାଙ୍କ ଘର ଦେଖେଇଛି ଗୋଟେ ବ୍ଲଗ୍ରେ। ତାର NH, ଯେଉଁ NHର ଆର ପଟରେ ତାଙ୍କର ନିଜର ଗୋଟେ ମନ୍ଦିର ଅଛି, ସେଠି ସେ ପୂଜା କରନ୍ତି। ତା ସହିତ ମ୍ୟାରେଜେସ୍ ଯେତିକି ପୂଜା ଥାଏ, ସେ ସବୁ ସେ କରନ୍ତି। ଆଣ୍ଡ ପୂଜାରେ ସେ ଯାହା ପଇସା ପାଆନ୍ତି କି ମନ୍ଦିରରୁ ସେ ଯାହା ବି ପାଆନ୍ତି ପଇସା, ସେଇ ପଇସାକୁ ସେ ପୁରା ସେଭ୍ କରନ୍ତି, ନିଜ ଉପରେ ଟୋଟାଲି ସେ ଖର୍ଚ୍ଚ କରନ୍ତିନି। ଆଉ ତାଙ୍କର ଛଅଟା ଛୁଆ ଅଛନ୍ତି, ଚାରିଟା ଝିଅ, ଦୁଇଟା ପୁଅ। ଟିକି ମାଉସୀ, ରୀନା ମାଉସୀ, ମାମି ମାଉସୀ, ମୋ ମା, ପଞ୍ଚୁ ମାମୁଁ ଆଉ କାଳିଆ ମାମୁଁ। ସେମାନଙ୍କୁ ମାନେ ପାଳି ପୋଷି ବଡ଼ କରି ତାଙ୍କର ସମସ୍ତଙ୍କର ମ୍ୟାରେଜ୍ କରେଇଛନ୍ତି। ଆଣ୍ଡ ନିଜ ପାଇଁ କିଛି କରିନାହାନ୍ତି, ସବୁ ତାଙ୍କ ଉପରେ ହିଁ ଲୁଟେଇଛନ୍ତି। କିଛି ବି ଲାଇକ୍ ତାଙ୍କର ସେଇ ଗୋଟେ ଚଷମାକୁ ସେଇ ଗୋଟିଏ ଘଣ୍ଟା ଆଉ କାଁ ଅଧେ ତିନି ଚାରିଟା dress, T shirt, full T shirt, ବାସ୍, ଆଉ କିଛି ବି ନୁହଁ। ଆଉ ଗୋଟିଏ କି ଦୁଇଟା ପ୍ୟାଣ୍ଟ, ବାସ୍। ନିଜ ଉପରେ ସେ କିଛି କିଛି ବି ଖର୍ଚ୍ଚ କରିନାହାନ୍ତି। ବର୍ଷେ ବର୍ଷେ କାଳ ସେଇ ହିଁ ଡ୍ରେସ୍ କଣ୍ଟିନ୍ୟୁଅସଲି ରିପିଟ୍ ହିଁ କରିଚାଲିଛନ୍ତି, କେବେ ନୁହଁ। ଘଣ୍ଟା ଖରାପ ହେଲା ତ ରିପେୟାର କରିକି ଆଣିବେ, ନୂଆ କିଣିବେନି। ଯଦି ଚଷମା ଭାଙ୍ଗିଲା ତ ସେଇଟାକୁ ରିପେୟାର ହେଇକି ଆସିବ, ନୂଆ ଚଷମା କିଣିବେନି। ଡ୍ରେସ୍ ଯଦି ଫାଟିଲା ତ ତାହେଲେ ସେଇ ଡ୍ରେସ୍କୁ ସିଲେଇ କରିକି ଆସି ପିନ୍ଧିବେ। So he was a gem of a person. ଗୋଟେ ଏମିତିକା ମଣିଷ ଯୋଉଟା ବହୁତ ହି କାଁ ଅଧେ ଦେଖିବାକୁ ମିଳିଥାଏ କି ନିଜ ଜମା ପୁଞ୍ଜି କେବଳ ସେ ଅନ୍ୟମାନଙ୍କ ଉପରେ ହିଁ ଖର୍ଚ୍ଚ କରିଛନ୍ତି, ନିଜ ପାଇଁ ତ ବିଲକୁଲ ନୁହଁ। ଘରର ପୁରା ଖର୍ଚ୍ଚ ସେ ଏକା ଉଠଉଥିଲେ, ସବୁ ଖର୍ଚ୍ଚ। ତ ତାଙ୍କୁ ପ୍ରତି ଇଏର ହିସାବ ରଖିବାକୁ ପଡୁଥିଲା। ଯାହା ବି ସେ ପରିଶ୍ରମର ଯାହା ବି ସେ ପଇସା ପାଆନ୍ତି, ତାଙ୍କର ଗୋଟେ ବାକ୍ସ ଥିଲା, ଗୋଟେ ସିଲଭର କଲର ବାକ୍ସ। ସେ ଗୋଟେ ପଇତାରେ ସେଇ ଚାବିଟାକୁ ସେ ବାନ୍ଧିକି ରଖନ୍ତି। ତ ଯାହା ବି ସେ ପୂଜାରେ କି ମନ୍ଦିରରେ ଯାହା ବି ସେ ପଇସା ପାଆନ୍ତି, ସେ ପଇସାକୁ ନେଇକି ସେ ବାକ୍ସରେ ପୁରେଇ ଦେଇକି ଚାବି ମାରି ଦିଅନ୍ତି। ଘରେ ଯଦି 25 ମାଗିବେ ତ 24 ଦେବେ, 30 ମାଗିବେ ତ 29 ଦେବେ, 50 ମାଗିବେ ତ 49 ଦେବେ। ଟଙ୍କେ 2 ଟଙ୍କା ହଉ ପଛେ ସେଭ୍ କରିବେ, କାରଣ ସେ ପରିଶ୍ରମ କରିକି ଯୋଉ ପଇସା ଆଣନ୍ତି, ସେ ଜିନିଷଟା ସେ ଜାଣିଥିଲେ କି କେତେ ପଇସା ପାଇବା ପାଇଁ ହେଲେ କେତେ ପରିଶ୍ରମ କରିବାକୁ ପଡେ। ତ ପରିଶ୍ରମର ଆକ୍ଚୁଆଲ ମିନିଂ ସେ ଜାଣିଥିଲେ ଆଉ ପଇସା କେତେ ମୂଲ୍ୟବାନ ଜିନିଷ ସେଟା ବି ସେ ପୁରା ଜାଣିଥିଲେ। ତ ସେଇଥିପାଇଁ ସେ ଛୋଟରୁ ଛୋଟ ଜିନିଷ ସେ ତାକୁ ସେଭ୍ କରି ପରିବାର ପାଇଁ ହିଁ ଖର୍ଚ୍ଚ କରୁଥିଲେ, କାରଣ ସେଇ ଯୋଉ ସେଭିଂ କରୁଥିଲେ ସେଟା ଆଗକୁ ଯାଇକି ପରିବାର ପାଇଁ ହିଁ କାମରେ ଆସୁଥିଲା। ତ ପୁରା ପରିବାରର ଭାର ତାଙ୍କରି ଉପରେ ଥିଲା, ପୁରା ଘର ସେଇ ହିଁ ଚଳଉଥିଲେ। ଆଣ୍ଡ ମୋର ଆଜି ବି ସେ ଦିନ ମନେ ଅଛି ଯେତେବେଳେ ଆମେ ଯେତେବେଳେ ଭଡ଼ାରେ ରହୁଥିଲୁ। ଏଇଟା ଆକ୍ଚୁଆଲି ଯୋଉ ଜାଗା ଆପଣ ଦେଖୁଛନ୍ତି, ଆମେ ଯୋଉ ରହୁଛୁ, ଆକ୍ଚୁଆଲି ଆମେ ଷ୍ଟାର୍ଟିଂରେ ଘର କରିକି ରହିନୁ। ବାପାଙ୍କର ଯେତେବେଳେ ଜବ୍ ହେଇଥିଲା, ଆମେ ଭଡ଼ାରେ ରହୁଥିଲୁ।
ଆଉ ଛାତ ଉପରେ ପାଣି ଟୁପ୍ ଟୁପ୍ ପଡୁଥିବ। ମାନେ କହନ୍ତି ନା, ଲୋୟର ମିଡିଲ କ୍ଲାସର ଅବସ୍ଥା, ମାନେ ଏତେ ଖରାପ ଅବସ୍ଥା ଥିଲା ମୋ ବାପାଙ୍କର। କଣ ନା, ବାପା ଆଉ ମା ପରିଶ୍ରମ କରିକି ଆଜି ଏଇ ଲେଭେଲରେ ପହଞ୍ଚିଛନ୍ତି, ନହେଲେ ଆମ ଅବସ୍ଥା ବହୁତ ଖରାପ ଥିଲା। ତ ସେଇଠି ଯେତେବେଳେ ମୋର ଜନ୍ମଦିନ ପାଳନ ହୁଏ, ଆମ ଅଜା ପ୍ରତିବର୍ଷ ମୋର ଯଦି 9ଟାରେ କେକ୍ କଟିଂ ହବ, 7ଟାରେ ଆସି ପହଞ୍ଚିବେ ରିକ୍ସାରେ ଆସିକି। ଠିକ୍ ମୋର ଜନ୍ମଦିନ ଆରମ୍ଭ ହେବାର 2 ଘଣ୍ଟା ପୂର୍ବରୁ ଆସିକି ପହଞ୍ଚିଯିବେ। ପ୍ରତିବର୍ଷ ସେ ଆସନ୍ତି। ଧୀରେ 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 ଗୋଟେ ଏମିତିକା ସମୟ ଆସିଗଲା ଯେତେବେଳେ ଅଜା ଆସିବାକୁ ବନ୍ଦ କରିଦେଲେ। ଆଉ ସେଥିରେ ତାଙ୍କର କିଛି ଭୁଲ ହିଁ ନାହିଁ। ଦେହ ବି ସାଥ ଦେବା ଦରକାର। କେତେ ବି ସେ ଖଟି ପାରିଥାନ୍ତେ? ଗୋଟେ ବୟସ ଏମିତିକା ଆସିଯାଏ ଯେତେବେଳେ ମଣିଷ ଅଧିକ କାମ କରିପାରେନି। ବଟ୍ ଫିର୍ ବି ମୋ ଅଜା ଜବରଦସ୍ତି ହଉ ପଛେ ନିଜ ବଡିକୁ ସେ ଯାହା ହେଲେ ମାନେ ଫୋର୍ସ କରିକି ସେ କାମ କରୁଥିଲେ କେବଳ ପରିବାର ପାଇଁ, କି ମୋ ପରିବାର ମାନେ ଖୁସିରେ ରୁହନ୍ତୁ, ମୋ ପରିବାରକୁ କେବେ ପଇସାର କମି ଜଣା ନ ପଡୁ। ଆଣ୍ଡ ସେ ଦିନ ବି ଆସିଗଲା ଯେତେବେଳେ ଧୀରେ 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 ଅଜାଙ୍କ ଦେହ ଖରାପ ହେବାକୁ ଲାଗିଲା। ଘରର ଚିନ୍ତା, ଫ୍ୟାମିଲିର ଚିନ୍ତା, ଗୋଟେ ବୟସରେ ଏମିତି ଗୋଟେ ଟେନସନ ତାଙ୍କୁ ପଳେଇ ଆସିଲା, ମାନସିକ ଚାପ, ଯୋଉ ସକାଶେ ତାଙ୍କ ବ୍ରେନ୍ ଭିତରେ କେତେବେଳେ ମାନେ ବ୍ରେନ୍ ଷ୍ଟ୍ରୋକ୍ ଭିତରେ ଭିତରେ କେତେବେଳେ ମାରିଛି ଆମେ ଜାଣି ହିଁ ପାରିନୁ। ଦି ତିନି ଥର ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇଛି ଭିତରେ, ଆମେ ଆଉ ଟୋଟାଲି ଜାଣିପାରିନୁ, ଟୋଟାଲି ଜଣା ହିଁ ପଡ଼ିନି। ଧୀରେ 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 ଫିଟ୍ସ ହେବା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ସିମ୍ପଟମ୍ସ ଜଣା ପଡ଼ିଲା। ସେତେବେଳେ ହିଁ ଫଟାକିନି ତାଙ୍କୁ ମେଡିକାଲ ନେଇକି ଟେଷ୍ଟ କରେଇଲେ। ତ ଟେଷ୍ଟ କରିସାରିଲା ପରେ ଜଣା ପଡ଼ିଲା କି ତାଙ୍କ ବ୍ରେନ୍ରେ ବହୁତ ଜାଗାରେ ବ୍ଲଡ କ୍ଲଟ୍ ହେଇଛି। ଆଉ ସେତେବେଳେ it was too late, too means too late. ସେ ବୟସ ବି ପଳେଇ ସାରିଛି। ମାନେ ବୟସ ଥିଲେ ବି ତାଙ୍କର ଅପରେସନ ହେଇପାରିଥାନ୍ତା, ବଟ୍ ତାଙ୍କର ଏଜ୍, ଯୋଉ ଏଜ୍ରେ ତାଙ୍କର ଟେଷ୍ଟ କରାହେଇଛି, ଯୋଉ ଏଜ୍ରେ, ସେ ଏଜ୍ରେ କରି ହିଁ ହବନି ଅପରେସନ, କାରଣ ଏଜ୍ ପଳେଇ ସାରିଥିଲା ତାଙ୍କର। ତ ଯୋଉ ସକାଶେ ତାଙ୍କର କେବେ ଅପରେସନ ହେଇ ହିଁ ପାଇଲାନି। ଆଉ ଆମେ ଚାହିଁକି ବି କିଛି ହେଲ୍ପ ହିଁ କରିପାରିଲୁନି। କେମିତି ହେଲ୍ପ କରିବୁ? ଆମେ ତ ଚାହୁଁଥିଲୁ ଅପରେସନ ହଉ, ବଟ୍ ଡକ୍ଟର ସାଫ ସାଫ ମନା କରିଦେଲେ କି ହେଇ ହିଁ ପାରିବନି, କାରଣ ତାଙ୍କ ବୟସ ପଳେଇଛି, ଏବେ କରିକି କିଛି ଲାଭ ନାହିଁ। ଆମ ହାତ ପୁରା ବାନ୍ଧି ହେଇଗଲା, ଆମେ କିଛି କରିପାରିଲୁନି। ସୋ ଧୀରେ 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 ସମୟ ଯେତେବେଳେ ଗଡ଼ିଲା, ତାଙ୍କ ବ୍ରେନ୍ ଧୀରେ ଧୀରେ କାମ କରିବା ବନ୍ଦ ହେଇଗଲା। ଫର୍ଷ୍ଟ ହେଲା କ'ଣ ଅସୁବିଧା? ତାଙ୍କର ମେମୋରି ଲସ୍ ହେଲା। ସେକେଣ୍ଡ, ସିଏ ଗୋଟେ ଆସ୍ତମା ପେସେଣ୍ଟ। ତାଙ୍କର ଏଠି କଫ ଜମେ, ପ୍ରବଳ କଫ ଜମେ। ସେ ଯେତେବେଳେ ବେଡ୍ରେ ଥିଲେ, ଏଠି ପ୍ରବଳ କଫ ଜମେ। ତ ପ୍ରତି 1 ଆୱାରରେ ତାଙ୍କର ପାଟି ପୋଛାଯାଏ ତୁଳାରେ, ନହେଲେ ସେ ନିଶ୍ୱାସ ନେଇପାରିବେନି, କଫ ଏତେ ଜମିଯିବ। ଥର୍ଡରେ ଏମିତି ଗୋଟେ ଟାଇମ୍ ଆସିଲା, ଅଜା ଧୀରେ ଧୀରେ କଥା କହିବା ବି ବନ୍ଦ କରିଦେଲେ। ଆଗରୁ ଯାହା ବି ଟିକେ କହୁଥିଲେ, ମାନେ ପ୍ରପରଲି ଜଣା ପଡେନି ସେ କ'ଣ କହୁଛନ୍ତି, ବଟ୍ ସେ କହୁଥିଲେ। ତାପରେ ଧୀରେ ଧୀରେ ଗୋଟେ ଏମିତି ଟାଇମ୍ ଆସିଲା ଯେତେବେଳେ ସେ କହୁଛନ୍ତି, ଆମକୁ କିଛି ବୁଝା ପଡୁନି ସେ କ'ଣ କହୁଛନ୍ତି। ଆଉ ଗୋଟେ ଟାଇମରେ ଆସିଗଲା, ସେ ପୁରା ଚୁପ୍ ହିଁ ହେଇଗଲେ। କୋମା ପେସେଣ୍ଟ, ପୁରା କୋମା ପେସେଣ୍ଟ। ଅନଉଥିଲେ, ସେଟା ବି ବନ୍ଦ ହେଇଗଲା। ଯୋଉ ଆମକୁ ଅନେଇକି ଆମକୁ ତ ଚିହ୍ନି ପାରୁନଥିଲେ, ଗୋଟେ ଟାଇମ୍ ଆସିଲେ ସେ ଆମକୁ ଚିହ୍ନି ହିଁ ପାଇଲେନି। ମାନେ ତା ଯେତେବେଳେ ହସ୍ପିଟାଲରେ ଆଡମିଟ୍ ଥିଲେ କିଛି ଦିନ, ମା ଯାଇଥିଲା ସେଠି, ହସ୍ପିଟାଲରେ ଥିଲା, ସେତେବେଳେ ସେ ମାନେ ମେମୋରି ଲସ୍ ହବ ତ ହଠାତ୍ କିନି ତାଙ୍କର ପଳେଇ ଆସିବ, ମେମୋରି ଲସ୍ ହବ, ହଠାତ୍ କିନି ପଳେଇ ଆସିବ, ମେମୋରି ଲସ୍ ହବ, ହଠାତ୍ କିନି ପଳେଇ ଆସିବ। ଆଉ ଗୋଟେ ଟାଇମରେ ପୁଣି ଏମିତି ହେଲା, ମାନେ ମୁଁ ଆପଣଙ୍କୁ ଷ୍ଟେଜେସ୍ କହୁଛି କେମିତି ଟାଇପ୍ର ସବୁ ସିଚୁଏସନ୍ ସେ ଟାଇପ୍ର ହେଇଛି। ପୁଣି ଗୋଟେ ଟାଇମରେ ଏମିତି ହେଲା ଯେତେବେଳେ କ'ଣ ହେଲା କି ତାଙ୍କୁ ଲାଗିଲା ଯେ କି ସେ ପୂଜା କରୁଛନ୍ତି। ତାଙ୍କ ବ୍ରେନ୍ ଏମିତି ଗୋଟେ ଷ୍ଟେଜକୁ ଆସିଲା, ତାଙ୍କୁ ଲାଗୁ ସେ ପୂଜା କରୁଛନ୍ତି, ତ ସେ ଶୋଇଥିବା ଅବସ୍ଥାରେ ସେ ମନ୍ତ୍ର ଜାପ କରୁଥିବେ, ଯେମିତି ତାଙ୍କୁ ଲାଗୁଥାଏ କି ସେ ପୂଜାରେ ବସିଛନ୍ତି ଆଉ ପୂଜା ହିଁ କରୁଛନ୍ତି। ଆଉ ହଠାତ୍ କିନି ପୁଣି ଗୋଟେ ଏମିତି ଷ୍ଟେଜ ଆସିବ, ତାଙ୍କୁ ଲାଗିବ କି ତାଙ୍କ ଛୋଟ ପିଲାମାନେ ସବୁ ସେଇ ଛୋଟ ଛୁଆ ହିଁ ହେଇକି ଅଛନ୍ତି, ବଡ଼ ହେଇନାହାନ୍ତି, ବାହା ହେଇନାହାନ୍ତି, ସେଇ ଛୋଟ ଛୁଆ ତାଙ୍କ ଆଗରେ। ଏମିତି ସବୁ ପୂର୍ବ ଜିନିଷକୁ ପଳେଇ, ତାଙ୍କର ଯୋଉ ପାଷ୍ଟ ଜିନିଷ ଗୁଡାକୁ ତାଙ୍କ ପ୍ରେଜେଣ୍ଟକୁ ହେଭି ହେଲା। ଏଇ ହଉଛି ତମ କୁନି, ଏଇ ଛୋଟିଆ ଛୁଆଟା ମୋର, ଏମିତି। ତ ତାଙ୍କୁ ଗୋଟେ ମନେ ହିଁ ନାହିଁ କି ତାଙ୍କର ବାହାଘର ହେଇସାରିଛି, ତାଙ୍କର ଦିଟା ଛୁଆ ଅଛନ୍ତି, ସେ ଟୋଟାଲି ତାଙ୍କର ମନେ ନାହିଁ। ତ।
ଧୀରେ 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 ଯେତେବେଳେ ହସ୍ପିଟାଲରୁ ଆସିଲେ ଯେତେବେଳେ ଘରକୁ, ଏଇଟା ହେଉଛି ହସ୍ପିଟାଲ ପର୍ଯ୍ୟନ୍ତ କଥା, ହସ୍ପିଟାଲ ପର୍ଯ୍ୟନ୍ତ ମେମୋରି ଲସ୍ ହଉଥିଲା, ଆସୁଥିଲା, ତା ସହିତ ତାଙ୍କୁ ପ୍ରିଭିୟସ୍ ଜିନିଷ ଗୁଡ଼ା ଆସୁଥିଲା, ମନେ ପଡୁଥିଲା, ମନେ ମନେ ସେ ମନ୍ତ୍ର ଜାପ କରୁଥିଲେ, ଏସବୁ ଜିନିଷ। ଘରକୁ ଯେତେବେଳେ ସେ ଆସିଲେ କେନ୍ଦ୍ରାପଡ଼ାକୁ, ସିକ୍ ବେଡ୍ରୁ, ସିକ୍ ବେଡ୍କୁ ଯେତେବେଳେ ସେ ଆସିଲେ, ସେଇଠି ପୁରା ମେମୋରି ଲସ୍ ହେଇଗଲା ପୁରା। ଧୀରେ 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 ସେ ଯୋଉ ଅନଉଥିଲେ, କହୁଥିଲେ, ବୁଝା ପଡୁନଥିଲା, ବଟ୍ କହୁଥିଲେ ଆଟଲିଷ୍ଟ, ସେଟା ବି ବନ୍ଦ ହେଇଗଲା। ସେ ପୁରା ଶୋଇ ହିଁ ଗଲେ, ପୁରା କୋମା ପେସେଣ୍ଟ। ଆଉ ସେଇ ଟାଇମ୍ରେ ହିଁ ମୁଁ ଯାଇଥିଲି, ଯୋଉଟା ଆପଣଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ଆପଣ ଦେଖିଥିବେ, ମୁଁ ଯୋଉ ଅଜାଙ୍କ ବ୍ଲଗ୍ କରିଥିଲି, ଯୋଉ ଯାଇଥିଲି କେନ୍ଦ୍ରାପଡ଼ା, ସେଇ ବ୍ଲଗ୍ରେ ଆପଣ ନିଜ ଆଖିରେ ଦେଖିପାରୁଥିବେ କି ଯଦି ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଆପଣ ପ୍ରିଭିୟସ୍ ବ୍ଲଗ୍ରେ ଯାଇ ଦେଖନ୍ତୁ, ଯେଉଁ ଅଜାଙ୍କ ବ୍ଲଗ୍ଟା, ଯେଉଁ କେନ୍ଦ୍ରାପଡ଼ା ଯାଇଥିଲି। ଆଉ ଯେଉଁମାନେ ଦେଖି ସାରିଛନ୍ତି, ଆପଣଙ୍କର ମନେ ଥିବ କି ସେ କେମିତି ସିକ୍ ବେଡ଼୍ରେ ପଡ଼ିଥିଲେ। ଷ୍ଟାର୍ଟିଂରେ ଯେତେବେଳେ ମୁଁ ଆସିକି ପହଞ୍ଚିଲି, ସେତେବେଳେ ସେ ମୋତେ ଅନଉଥିଲେ, କହିବାକୁ ଚେଷ୍ଟା କରୁଥିଲେ, କିନ୍ତୁ କିଛି ବୁଝା ପଡୁନଥିଲା। କିନ୍ତୁ ତାପରେ ବ୍ଲଗ୍ରେ ଯେତେବେଳେ ନେକ୍ସଟ ଡେ ହେଲା, ତାପରେ ସେ ଆଖି ଫିଟେଇବା ବି ବନ୍ଦ କରିଦେଲେ, ତା ସହିତ କହିବା ବି ବନ୍ଦ କରିଦେଲେ। ତାପରେ ଦ ମୋଷ୍ଟ ଡିଫିକଲ୍ଟ ଟାଇମ୍, ଯେତେବେଳେ ସେ ଯୋଉ ବେଡ୍ରେ ଥିଲେ, ଆକ୍ୟୁସୋର ଗୋଟେ ଥାଏ, ଗୋଟେ ବେଡ୍ ଉପରେ ପଡ଼େ, ଯୋଉଟା ବଡିକୁ କମ୍ଫର୍ଟେବଲ କରିବା ପାଇଁ କାମରେ ଆସେ, ଯେମିତି ବଡିଟା ଯେମିତି ସିଧା ରହୁ। ତ ସେଇଟା ଥାଏ ଉପରେ, ସେଇଟା ରଖା ହେଇଥିଲା। ସେ ତାରି ଉପରେ ପାଖାପାଖି ସେ ବେଡ୍ରେ ରହିଛନ୍ତି 2 ଟୁ 3 ମନ୍ଥସ୍ ଉପରେ ସେଇ ବେଡ୍ରେ। ଆଉ ସେ ଆପଣ ବି ଜାଣିଛନ୍ତି, ଏବେ ଯଦି ମୁଁ ଏଇ ପୋଜିସନରେ ବସିଛି, କଣ୍ଟିନ୍ୟୁଅସଲି ବସି ପଡ଼ିଲେ ଅବଭିୟସଲି ମୋର ଅଣ୍ଟା ପେନ୍ ହବ, କି ମୋର ଧୀରେ ଧୀରେ ମୁଁ ଯଦି ଶୋଇଛି ତ ଧୀରେ ଭାବିଲେ ମୁଁ ଗୋଟେ ପୋଜିସନରେ ଶୋଇଛି ପାଖାପାଖି ଗୋଟେ ଦିନ ବି ମାନି ନିଅନ୍ତୁ, ତ ଧୀରେ ଧୀରେ କ'ଣ ହବ, ଆମର ଏଇଗୁଡ଼ା ପେନ୍ ହବ। ଆଉ ଯଦି ଅଧିକ ଦିନ ଶୋଇ ପଡ଼ିଲେ ତ ଧୀରେ ଧୀରେ ଚମଡ଼ା ବାହାରିବା ଆରମ୍ଭ ହବ। ମୋ ଅଜାଙ୍କ ସହିତ ଏକ୍ଜାକ୍ଟଲି ସେୟା ହେଲା। ସେ ଆମକୁ ତ 2-3 ଦିନ ଶୋଇଲେ ଚମଡ଼ା ମାନେ ଆମର ଏତେ ଅବସ୍ଥା ଖରାପ ହେଇଯାଏ, ଆମେ କଷ୍ଟ ସହିପାରନ୍ତିନି। ସେ ତ 3 ମାସ ପର୍ଯ୍ୟନ୍ତ ସେଇ ସିକ୍ ବେଡ୍ରେ ପଡ଼ିକି ରହିଛନ୍ତି। ତ ଭାବନ୍ତୁ ତାଙ୍କ ଦେହର କି ଅବସ୍ଥା ହେଇଥିବ, ତାଙ୍କୁ କେତେ ପେନ୍ ହେଇଥିବ। କୋମାରେ ରହିଲେ କ'ଣ ହେଲା, କିନ୍ତୁ ପେନ୍ର ତ ଅନୁଭବ ତାଙ୍କ ଭିତରେ ତ ହେଇଥିବ ନା। ଇମାଜିନ୍ ବି କରିପାରିବେନି ମୋ ଅଜାଙ୍କୁ ଏତେ କଷ୍ଟ ହେଇଛି, ସେ ଭିତରେ ଭିତରେ କେତେ କଷ୍ଟ ପାଉଥିଲେ। ନ ଚାହିଁକି ବି ମୁଁ ଠାକୁରଙ୍କୁ ଡାକୁଥାଏ, ଭଗବାନ ପ୍ଲିଜ ମୋ ଅଜାଙ୍କୁ ନେଇଯାଆନ୍ତୁ, ମୋ ଅଜା ବହୁତ କଷ୍ଟ ପାଇଲେଣି, ବଞ୍ଚିଥିବା ଯାଏ ତ ବେଶୀ ବି ସେ ବହୁତ କଷ୍ଟ ପାଇଛନ୍ତି, ଆଟଲିଷ୍ଟ ଶାନ୍ତିରେ ତାଙ୍କୁ ଯିବାକୁ ତ ଦିଅ। ବଞ୍ଚିଥିବା ଅବସ୍ଥାରେ ସେ ଶାନ୍ତିରେ ଖାଇ ବି ନାହାନ୍ତି, ଶାନ୍ତିରେ ଶୋଇ ବି ନାହାନ୍ତି, ପୁରା ଜୀବନ ପରିଶ୍ରମରେ ହିଁ ଯାଇଛି। ଆଟଲିଷ୍ଟ ତାଙ୍କର ଯିବାଟା ବି ତ ଶାନ୍ତିରେ ହଉ। ଯିବା ପୂର୍ବରୁ ବି ସେ ବହୁତ ସଂଘର୍ଷ କରିଛନ୍ତି। ଯିବା ପୂର୍ବରୁ 4-5 ମାସ ଏତେ ଷ୍ଟ୍ରଗଲ କରିଛନ୍ତି, ଏତେ ଷ୍ଟ୍ରଗଲ କରିଛନ୍ତି, ଆପଣ ମାନେ ଭାବି ହିଁ ପାରିବେନି। ଆପଣ ଇମାଜିନ୍ କରିପାରନ୍ତୁ, କଫ ଏମିତି ଜାକି ହଉଥିବ, ତାଙ୍କୁ କେତେ ନିଶ୍ୱାସ ନେବାକୁ ଅସୁବିଧା ହଉଥିବ। ଆଉ ମଝିରେ ଯୋଉ ଭିତରେ ଯୋଉ ବ୍ଲଡ କ୍ଲଟ୍ ହେଇଛି, ଯାହାହେଲେ ତ ତାଙ୍କୁ ପେନ୍ ତ ହଉଥିବ ଭିତରେ, କିଛି ନା କିଛି ତାଙ୍କୁ ଅନୁଭବ ତ ହଉଥିବ। ଆମେ କ'ଣ ବାହାରୁ ଦେଖୁଛୁ ତ ଆମେ କଷ୍ଟ ଜିନିଷଟା କହିପାରିବାନି କି ଭିତରେ ତାଙ୍କୁ କ'ଣ ହଉଥିବ, କିନ୍ତୁ ସିଏ ତ ସେ ଫିଲ୍ଟା ନଉଥିଲେ। ବହୁତ କଷ୍ଟ ପାଇ, ଯିବା ପୂର୍ବରୁ ବହୁତ କଷ୍ଟ ପାଇଛନ୍ତି। ସମସ୍ତେ ଠାକୁରଙ୍କୁ ଡାକୁଥିଲୁ, ଭଗବାନ ପ୍ଲିଜ ତାଙ୍କୁ ନେଇଯାଅ, ମାନେ ବହୁତ କଷ୍ଟ ପାଉଛନ୍ତି। ତ ଗୋଟେ ଟାଇମ୍ ଏମିତି ହେଲା, ଆମକୁ ଲାଗିଲା ଯେ କି ଅଜାଙ୍କର ବୋଧେ ତାଙ୍କ ଦେହାନ୍ତ ହେଇଯିବ। ତ ଟିକି ମାଉସୀ ଯିଏ ରହୁଛନ୍ତି ଆମର ମୁମ୍ବାଇରେ, ମୁମ୍ବାଇରେ କ'ଣ ହେଲା କି ସେ ସେଠି ଥିଲେ, ସେ ସେଠି, କିନ୍ତୁ ଜିନିଷଟା ଏବେ ହେଲା କ'ଣ, ରୀନା ମାଉସୀ ତ କେନ୍ଦ୍ରାପଡ଼ାରେ, ମୋ ମା ହେଉଛି ଯାଜପୁର ରୋଡ, ସିଏ ତ ଫିର ବି 2 ଘଣ୍ଟାରେ କେନ୍ଦ୍ରାପଡ଼ା ମା ପହଞ୍ଚିବ। ଟିକି ମାଉସୀ ତ ଯାଇକି ମୁମ୍ବାଇ, 2 ଦିନର ରାସ୍ତା, ସିଏ ତ ଏତେ ସଡନଲି ଆସିପାରିବେନି। ତ ଯେତେବେଳେ ତାଙ୍କୁ ନ୍ୟୁଜ୍ ମିଳିଲା କି ଅଜାଙ୍କ ଦେହ ଅତିରିକ୍ତ ଖରାପ ହେଇଗଲାଣି, କେତେବେଳେ ବି କିଛି ବି ହେଇପାରେ, ତ ସେଇଥିପାଇଁ ସେ ଏକା, କୁନୁ ମଉସାଙ୍କର ଜବ୍ ଥିଲା ତ ଅବଭିୟସଲି ସେ ଆସିପାରିଲେନି, ଇଭେନ୍ କୃଷ୍ଣା ବି ଆସିପାରିଲାନି, ବଟ୍ ଟିକି ମାଉସୀ ଏକା, ତାଙ୍କର ପୁଣି ରିସେଣ୍ଟଲି ଅପରେସନ ହେଇଥିଲା, ଫିର୍ ବି ସେଇ ଅବସ୍ଥାରେ ବି ଟିକି ମାଉସୀ ଟ୍ରେନରେ କେବଳ ଅଜାଙ୍କ ପାଇଁ ସେ ଆସିଥିଲେ। ଆଉ ଅଜାଙ୍କ ପାଖରେ ଆପ୍ରୋକ୍ସିମେଟଲି 1.5 ମାସ ସେ ଥିଲେ। ଆଉ 1.5 ମାସରେ ଅଜାଙ୍କର କିଛି ହେଲା ନାହିଁ। ତାଙ୍କୁ ସକାଳୁ ଉଠିକି ମାନେ ପାଣି ଦବା, ତାଙ୍କୁ ORS ଦବା, ତାଙ୍କୁ ରାତିରେ ବି ପ୍ରତି 2-2 ଘଣ୍ଟାରେ ତାଙ୍କୁ ପାଣି ଦେବା, ପିଇବା ପାଇଁ ORS ଦେବା, ସବୁ ଜିନିଷ ସେ ପୁରା ରେସ୍ପନ୍ସିବିଲିଟି ନିଜ କାନ୍ଧକୁ ନେଇଥିଲେ ସିଏ ଆଉ ରୀନା ମାଉସୀ ଦି ଜଣ। ରୀନା ମାଉସୀ ତ ବହୁତ ହି କରିଛନ୍ତି, କାରଣ ସେ ହିଁ ଏକମାତ୍ର ଲୋକ ଯିଏ ଥିଲେ କେନ୍ଦ୍ରାପଡ଼ାରେ। ତ ପ୍ରତି ୱିକ୍ରେ 5-6 ଟାଇମ୍ ସେ ସିଓର ଆସନ୍ତି, ଅଜାଙ୍କୁ ଦେଖନ୍ତି, କରନ୍ତି। ଆଉ ଟିକି ମାଉସୀ ଦେଢ଼ ମାସରେ ଆସିକି ସେ ବହୁତ ଅଜାଙ୍କର ବହୁତ ରେସ୍ପନ୍ସିବିଲିଟି ନିଜ କାନ୍ଧକୁ ନେଇକି ବହୁତ ଜିନିଷ କରିଥିଲେ। ଆଉ ଗୋଟେ ଟାଇମ୍ରେ ଏମିତି ହେଲା ଯେ କି ତାଙ୍କୁ ଲାଗିଲା ଯେ କି ଅଜା ଆହୁରି ଆରାମସେ କିଛି ଦିନ ବଞ୍ଚିଯିବେ। ତ ସେଇଥିପାଇଁ ଅବଭିୟସଲି ଦେଢ଼ ମାସ ହେଲାଣି, ସେପଟରେ କୁନୁ ମଉସା ଖାଇବାର, କ୍ରିଷ୍ଣାକୁ ହଉ କି କୁନୁ ମଉସା ଖାଇବାର ଯାହାହେଲେ ଅସୁବିଧା ହଉଥିବ, ସେପଟେ ବି ସେମାନେ ବି ଘାଣ୍ଟି ହଉଥିବେ, ସିଏ ବି କେତେ ଦିନ ଆଉ ରହିପାରିବେ କେନ୍ଦ୍ରାପଡ଼ାରେ। ତ ସେଇଥିପାଇଁ ସିଏ ଯିବାକୁ ଡିସାଇଡ୍ କଲେ କି ଅଜାଙ୍କର ଦେହ ଏବେ ଷ୍ଟେବଲ୍ ଅଛି। ବଟ୍ ମିରାକେଲ୍ ଗୋଟେ କ'ଣ ହେଲା, ଜଷ୍ଟ ଏବେ ମୋର ମନେ ପଡୁଛି, ମିରାକେଲ୍ କ'ଣ ହେଲା, ଯେତେବେଳେ ତାଙ୍କର ଯିବାର ଟାଇମ୍ ଆସିଲା ଟିକି ମାଉସୀର, ସେତେବେଳେ ଲାଷ୍ଟ ଟାଇମ୍ ଅଜା ଅନେଇଥିଲେ ଟିକି ମାଉସୀକୁ। ମାନେ ସିଏ ତ ପୁରା ଆଖି ବନ୍ଦ କରିଦେଇଥିଲେ, ବଟ୍ ସେଇ ଟାଇମ୍ରେ ସେ ଆଖି ଫିଟେଇଥିଲେ, ଟିକି ମାଉସୀକୁ ଦେଖିଲେ, ଏମିତି ଅନେଇଲେ। ଅନେଇ ସାରିଲା ପରେ ଟିକି ମାଉସୀ ତାଙ୍କ ଟ୍ରେନ୍ ଟାଇମ୍ ଥିଲା, ତ ସେ ତାଙ୍କର ଗଲେ। ପହଞ୍ଚିଛନ୍ତି ଟିକି ମାଉସୀ, 2 ଦିନ ଲାଗେ, ଆପ୍ରୋକ୍ସିମେଟଲି 2 ଦିନ ଲାଗେ। ତ ସେ ପହଞ୍ଚିଛନ୍ତି, ସେଟା ଥିଲା ଆମର 9 ତାରିଖ, 9th June 2025, the day, the black day of our life. ଯେତେବେଳେ ଆମେ ମା ଏପଟରେ ମୋ ରୁମ୍ରେ ଶୋଇଥିଲା ଏଇଠି ତଳେ, ମୁଁ ଉପରେ ଶୋଇଥିଲି ଏଇଠି। ତ 6:30, ଆପ୍ରୋକ୍ସିମେଟଲି 6:30 ସକାଳେ କଲ୍ ଆସିଲା ମାକୁ ପଞ୍ଚୁଆ ମାମୁର, ଯେଉଁଥିରେ ପଞ୍ଚୁଆ ମାମୁ କହିଲେ କି ଅଜା ଚାଲିଗଲେ, ବାପା ଚାଲିଗଲେ। ଆଣ୍ଡ ମା ତ ଫୁଲ୍ଲି ସକ୍ଡ। ମା ଫଟାକ କିନି ଟିକି ମାଉସୀକୁ ଫୋନ୍ କଲା ଆଣ୍ଡ ଦି ଜଣ କେମିତି କାନ୍ଦିଛନ୍ତି ଆପଣ ଇମାଜିନ୍ କରିପାରିବେନି। ଦି ଜଣ ସେଠି ସେପଟ ରୁମ୍ରେ ପୁରା କାନ୍ଦିଲେ, କାନ୍ଦିଲେ, କାନ୍ଦିଲେ। ମାନେ ଅଧିକ କଷ୍ଟ ଟିକି ମାଉସୀକୁ ଏଇ ଜିନିଷରେ ଭାବିକି ହେଇଥିବ କି ଦେଢ଼ ମାସ ମୁଁ ରହିଲି କିନ୍ତୁ କିଛି ହେଲାନି, ଜଷ୍ଟ ମୁଁ ଘରେ ପହଞ୍ଚିଛି ହିଁ ନ୍ୟୁଜ୍ ଆସିଲା। How it can be possible? ଆଉ ରାତିରେ କିଛି ହେଲାନି, ସକାଳ 6:30ରେ ହିଁ କେମିତି? ଗୋଟେ ମିଷ୍ଟ୍ରି ଟାଇପ୍ର ରହିଗଲା ଅଜାଙ୍କ ଡେଥ୍। ଆମେ ଯେତେବେଳେ ଏଠି ଆସି ଆମେ ରେଡି ହେଲୁ, ଫଟାକ କିନି ଯାଇକି ସେଠି ପହଞ୍ଚିଗଲୁ। ଯେତେବେଳେ ସେଠି ପହଞ୍ଚିଲୁ, ଦେଖନ୍ତୁ କ୍ଲିପ୍ ଦେଖନ୍ତୁ କି ସେଠିକା ସିଚୁଏସନ୍ କୋଉ ଟାଇପ୍ର ଥିଲା। ସେଠି ଆଈ ପୁରା ଏକଦମ କହନ୍ତି ମଲା ମଣିଷ ଭଳିଆ, ଯେମିତି ବଡିରେ କିଛି ନାହିଁ, ମନ ଦୁଃଖ କରିକି ଏମିତି ମାନେ କାନ୍ଦି କାନ୍ଦି ଲୁହ ଶୁଖିଗଲାଣି, ମୁହଁକୁ ଓଳେଇକି ଏମିତି ବସିଛନ୍ତି ଆଈ। ରୀନା ମାଉସୀ ସେଠି ଠିଆ ହେଇଥିଲେ। ମା ଯାଇ ଦେଖିକି ପୁରା ସକ୍ଡ। ତାଙ୍କ ବର୍ଷେ ଯେତେବେଳେ ମାନେ ଏଠି ଅଛନ୍ତି ବେଡ୍ ଭିତରେ, ତାଙ୍କର କାନରେ ଆଉ ପାଟିରେ ତୁଳା ଦିଆହେଇଛି, ଏମିତି ବି ତାଙ୍କ ଚେହେରାଟା ଏମିତି ଦେଖା ହଉଥିଲା ଯେମିତି ସେ ଏବେ ବି ବଞ୍ଚିଛନ୍ତି ଆଉ ଖାଲି ଶୋଇଛନ୍ତି ବସ୍। ଲାଗୁ ହିଁ ନଥିଲା କି ସେ ଆଉ ମାନେ ଆମ ପାଖରେ ଆଉ ନାହାନ୍ତି। ସମସ୍ତେ ମୁଁ ଆଉ ମା ପହଞ୍ଚିବା ଟାଇମରେ ସମସ୍ତେ କାନ୍ଦି କାନ୍ଦି ତାଙ୍କ ଲୁହ ଶୁଖିଗଲାଣି। କାନ୍ଦି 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 ତାଙ୍କର ମାନେ କହନ୍ତି ଯେ ଛାତି ପଥର ହେଇଗଲାଣି କାନ୍ଦି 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 ଆମେ ଯେତେବେଳେ ପହଞ୍ଚିଲୁ। ଦେନ୍ ତ ଟାଇମ୍ ଆସିଗଲା ଯେତେବେଳେ ଅଜାଙ୍କୁ ନେଇକି ଗଲେ ଶ୍ମଶାନକୁ। ତ ତାଙ୍କୁ ଯେତେବେଳେ ନେଇକି ଗଲେ,
हरिनाम सत्य है, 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 सत्य है, हरिनाम सत्य है, हरिनाम सत्य है, सत्य है। हरिनाम सत्य है।
ଆସ୍ତେ ଆଉ ଟିକେ।
हरिनाम सत्य है।
ଚାଲ ଚାଲ।
ଚାଲ ଚାଲ ଚାଲ, ହଁ, ନେଇକି ଯାଅ, ଚାଲ।
ସେ ଦେଖି ଆଉ ଜଣେ କିଏ କାଳେ କିଏ ବସିବ।
ଏଇ ବାବା।
କିଏ?
ବାବା।
ବସ।
ଦେଖନ୍ତୁ କ୍ଲିପଟା, ମାନେ ଆପଣଙ୍କ ବି ଆଖିରେ ଲୁହ ବହି ପଡ଼ିବ। ମାନେ ମୁଁ ନର୍ମାଲି ବହୁତ ସିଚୁଏସନରେ କାନ୍ଦେନି, ବହୁତ ସିଚୁଏସନ, କେତେରୁ କେତେ କଷ୍ଟ ହଉ ପଛେ ମୁଁ କେବେ କାନ୍ଦେନି। ମୁଁ ଏବେ ବି ଅଜାଙ୍କ ଜିନିଷ କହୁଛି, ମୁଁ କାନ୍ଦୁନି। ଭିତରେ ପଛେ ମତେ କେତେ ବି କଷ୍ଟ ହଉଥିବ, ଭିତରେ ଭିତରେ ମୁଁ କାନ୍ଦୁଥିବି, କିନ୍ତୁ ବାହାରେ ମୁଁ କେବେ ପ୍ରକାଶ କରେନି, କେବଳ ମୋ ବାପା ମାଙ୍କ ପାଇଁ କି ମୋ ବାପା ମା ଭାଙ୍ଗି ନ ପଡ଼ନ୍ତୁ। ପ୍ରମେଶକୁ ଯେବେ ବି ଛଡ଼ା ହେଲା ଯୋଉ ତାକୁ ସ୍ପେଶାଲ ସ୍କୁଲରେ, ସେତେବେଳେ ବି ମୁଁ କାନ୍ଦିନି। ମୋ ବାପା ମା ବହୁତ କାନ୍ଦିଛନ୍ତି। ମୋ ମା ତ ଯାଇନଥିଲା, ବାପା ଯାଇଥିଲେ। ମୁଁ କେବେ କାନ୍ଦେନି ବାପା ମାଙ୍କ ଆଗରେ। ଯଦି ମୁଁ କାନ୍ଦିଦେବି, ସିଏ ଭାଙ୍ଗି ପଡ଼ିବେ। ମୁଁ ସେଥିପାଇଁ କେବେ କାନ୍ଦେନି। ମୁଁ ପଛେ ଛୁପିକି କାନ୍ଦିବି, ବାଥରୁମରେ ଯାଇ କାନ୍ଦେ। ମୁଁ ମୋ ରୁମରେ ଯେତେବେଳେ କେହି ନଥିବେ ମୁଁ କାନ୍ଦେ। ମୁଁ ଶୋଇବା ଟାଇମରେ ଯେତେବେଳେ ମୋତେ କଷ୍ଟ ହେଇଥିବ କୌଣସି ଜିନିଷରେ, ମୁଁ କାନ୍ଦେ। ମୁଁ ଛୁପିକି କାନ୍ଦେ, କିନ୍ତୁ ମୁଁ କାହାକୁ ଦେଖାଏନି। ପ୍ରମେଶ ଯେତେବେଳେ ଛଡ଼ା ହେଇଥିଲା, ତା ପୂର୍ବ 2-3 ଦିନ ମୁଁ ବହୁତ କାନ୍ଦିଛି, କିନ୍ତୁ ମୋ ବାପା ମାଆକୁ କେବେ ଦେଖେଇନି। ପ୍ରମେଶ ତ ବୁଝିପାରେନି, ତା ପାଖରେ କାନ୍ଦେ, ଏଇଠି କମଳରେ ଘୋଡ଼େଇକି କାନ୍ଦେ, କିନ୍ତୁ ମୁଁ ତାଙ୍କ ଆଗରେ କେବେ ଶୋ କରେନି, ନହେଲେ ସେମାନେ ପୁରା ଭାଙ୍ଗି ପଡ଼ିବେ। ତ ସେଇଥିପାଇଁ ସେଇ ଅବସ୍ଥାରେ ଯେତେବେଳେ ଅଜାଙ୍କୁ ନିଆଗଲା ଶ୍ମଶାନକୁ, ଯୋଉ ସ୍ୱର୍ଗଦ୍ୱାର ଯୋଉ ଆମର ଥାଏ ଗାଡ଼ିଟା, ସେଇଟା ଆସିଥିଲା। ତ ସେଇ ଗାଡ଼ିରେ ଯେତେବେଳେ ତାଙ୍କୁ ନିଆ ହେଲା, ଫର୍ଷ୍ଟ ଟାଇମ୍ ନିଜକୁ ମୁଁ କଣ୍ଟ୍ରୋଲ ହିଁ କରିପାରିଲିନି କି this is the time ଯେତେବେଳେ ମୁଁ ଅଜାଙ୍କୁ ଲାଷ୍ଟ ଟାଇମ୍ ଦେଖୁଛି, ଆଉ ପରେ ମୁଁ ଆଉ ଅଜାଙ୍କୁ କେବେ ଦେଖିପାରିବିନି। ମୋ ମୁଣ୍ଡ ଉପରେ ଅଜାଙ୍କ ହାତ ହିଁ ପଡ଼ିଲା, ଆଉ ସବୁ ଛୁଆଙ୍କର ଯେତେ ତାଙ୍କ 6ଟା ଛୁଆଙ୍କ ତାଙ୍କ ମଥାରେ ବାପାଙ୍କ ସାୟା ବି ଚାଲିଗଲା। ସମସ୍ତେ, ମୋ ମା କହୁଥାଏ, ଆରେ ବାପା ଡାକ ବନ୍ଦ ହେଇଗଲା, ବାପ ଡାକ ବନ୍ଦ ହେଇଗଲା, ବାପାଙ୍କ ହାତର ସାୟା ପଳେଇଲା, ଆଉ କେବେ ବାପାଙ୍କୁ ଦେଖିପାରିବୁନି, ବାପା କାହାକୁ ଡାକିବୁ? ଆଉ ସେଇଟା କହି କହି କାନ୍ଦୁଥିଲେ। ମୁଁ ଏଗୁଡ଼ା ସବୁ ଶୁଣିକି ଦେଖିକି କି ଅଜାକୁ ଲାଷ୍ଟ ଟାଇମ୍ ଦେଖୁଛି, ସେ ମୋ ଆଖି ଆଗରେ ଯାଉଛନ୍ତି, ମୁଁ ବି ଆଉ ସମ୍ଭାଳି ପାରିଲିନି, ମୁଁ ବି କାନ୍ଦି ପକେଇଲି। ଯୋଉଟା ମୁଁ ଏତେ ସମୟ ହେଲାଣି କଣ୍ଟ୍ରୋଲ କରିଥିଲି, ବ୍ଲାଷ୍ଟ ହେଇଗଲା। ଆଣ୍ଡ ତାଙ୍କୁ ନେଇକି ଗଲେ, ବାପା ଯାଇଥିଲେ, କାଳିଆ ମାମୁଁ, ପଞ୍ଚୁ ମାମୁଁ, ରୀନା ମାଉସୀ ସମସ୍ତେ ଯାଇଥିଲେ। ତାଙ୍କ ସହିତ ଆମର ଫ୍ୟାମିଲିର କିଛି ରିଲେଟିଭ୍ସ ବି 2-3 ଜଣ ଯାଇଥିଲେ। ହରିଆ ମାମୁଁ ବି ଯାଇଥିଲେ, ଆଉ କାଳିଆ ମାମୁଁଙ୍କର ପୁଅ ବି ଯାଇଥିଲା, ପଞ୍ଚୁଆ ମାମୁଁଙ୍କ ପୁଅ ବି ଯାଇଥିଲା। ମା, ମାମି ମାଉସୀ, ଆଈ ଏମାନେ ଘରେ ଥିଲେ, ମୁଁ ବି ଘରେ ଥିଲି। ବଟ୍ ହଠାତ୍ କିନି ମାର ନନା ଆସିକି ଘରେ ପହଞ୍ଚିଲେ। ସିଏ ବି କହିଲେ କି ସେ ସେଇ ଜାଗାକୁ ଯିବେ, ଶ୍ମଶାନକୁ ଯିବେ। ତ ମୋ ମା କହିଲା କି ବାୟାଣୀ, ତତେ ଯଦି ଅଜାଙ୍କ ପାଖକୁ ଯିବାକୁ ତତେ ଯଦି ଇଚ୍ଛା ହଉଛି, ମାନେ ଶ୍ମଶାନ ପାଖକୁ ଯଦି ତତେ ଯିବାକୁ ଇଚ୍ଛା ହଉଛି, ନନାଙ୍କ ସହିତ ପଳା, ସେ ତତେ ଛାଡ଼ିଦେବେ। ତ ତାଙ୍କ ସହିତ ମୁଁ ଯାଇଥିଲି ସେଠି। ତ ସେଠି ଯେତେବେଳେ ଆମେ ପହଞ୍ଚିଲୁ, ସେତେବେଳେ ଅଜାଙ୍କୁ ମାନେ ପୋଡ଼ା ସରିଲାଣି, ଆଉ ଆପ୍ରୋକ୍ସିମେଟଲି 5 minutes, 5 minutes, 5 minutes କି 4 ମିନିଟ୍ସ, କାରଣ ମୋତେ ରୀନା ମାଉସୀ କହିଥିଲେ, ମୋର ମନେ ଅଛି। ମୁଁ ପହଞ୍ଚିଲି ତ ମୋତେ ଟିକି ମାଉସୀ, ସରି, ରୀନା ମାଉସୀ ମୋତେ କହିଲେ କି ଏବେ ରିସେଣ୍ଟଲି ହିଁ ତାଙ୍କୁ ପୋଡ଼ା ହେଲା। ତ it means 5 minutes ପରେ ମୁଁ ଯାଇ ପହଞ୍ଚିଲି, ଅଜାଙ୍କ ସାମ୍ନାରେ ପୋଡ଼ା ହେଇଛି। ଆଣ୍ଡ ସେଠି ପହଞ୍ଚିଲା ପରେ ଗୋଟେ ଏମିତିକା ସିଚୁଏସନ୍ ହେଲା, ଆପଣ ଦେଖନ୍ତୁ। ସେଠି ଏଇ ପ୍ରକାର ଝଡ଼ ତୁଫାନ ଉଠେଇଥିଲା, ମାନେ କଳା ଅନ୍ଧକାର, ପୁରା ଏମିତି କଳା ଅନ୍ଧକାର, ମାନେ ପୁରା ମାନେ ଆମେ ଜାଣିଗଲୁ କି ଭୟଙ୍କର ବର୍ଷା ଆସିଲାଣି। ଆଉ ସେଇ ଟାଇମରେ ଆମେ ଯେତେ ସବୁ ଥିଲୁ, ସବୁ ଠାକୁରଙ୍କୁ ଡାକିଲୁ, ଭଗବାନ ପ୍ଲିଜ ପ୍ଲିଜ, ଏଥର ପ୍ଲିଜ ଅଜାଙ୍କୁ ଆଉ କଷ୍ଟ ଦିଅନ୍ତୁନି। ଅଜା ଚାଲି ବି ଗଲେ। ତ ଏବେ ତାଙ୍କର ଅନ୍ତିମ ସଂସ୍କାର ଚାଲିଛି, ତାଙ୍କ ପୋଡ଼ା ଚାଲିଛି। ପ୍ଲିଜ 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 ବର୍ଷା ହଉ, ପ୍ଲିଜ ଅଟକେଇ ଦିଅ କିଛି ସମୟ ପାଇଁ। କାରଣ ଯଦି ବର୍ଷା ଷ୍ଟାର୍ଟିଂରେ ହେଇଯାଇଥାନ୍ତା, ସେଇ ଯୋଉ 5 ମିନିଟ୍, ଯୋଉ 5 ମିନିଟ୍ ଯୋଉ ଭିତରେ ଯୋଉ ନିଆଁଟା ଜଳିଥିଲା, ସେଇ ଟାଇମରେ ଯଦି ବର୍ଷାଟା ହେଇଯାଇଥାନ୍ତା, ତାହେଲେ କାଠ ସବୁ ଓଦା ହେଇଯାଇଥାନ୍ତା।
ଯେତିକି କାଠ ପୋଡ଼ା ହେଇଥିଲା, ତା ସହିତ ଏକ୍ସଟ୍ରା କାଠ ବି ରଖା ହେଇଥିଲା ତା ଉପରେ ପକେଇବା ପାଇଁ, ତା ସାଇଡରେ ପକେଇବା ପାଇଁ। ସେ କାଠ ଓଦା ହେଇଥିଲେ ଆଉ ତାକୁ ପକେଇ ହେଇପାରିନଥାନ୍ତା କି ସେଗୁଡ଼ା ସେ ଜଳି ନଥାନ୍ତା। ଆମେ ସମସ୍ତେ ଠାକୁରଙ୍କୁ ଡାକିଲୁ, ପ୍ଲିଜ୍ ତାଙ୍କୁ ଶାନ୍ତିରେ ଯିବାକୁ ଦିଅ, ପ୍ଲିଜ୍। ଆଣ୍ଡ ମିରାକଲ୍ ହ୍ୟାପେଣ୍ଡ। ଭଗବାନ ଆମ କଥା ଶୁଣିଲେ, ଜଗନ୍ନାଥ ଆମ କଥା ଶୁଣିଲେ। ପୁରା କଳା ଅନ୍ଧକାର ହେଇଛି। ପୋଡ଼ିବାର ଠିକ୍ 15 କି 20 ମିନିଟ୍ ପରେ, ଯେତେବେଳେ ସବୁ କାଠ ଦିଆ ସରିବା ପରେ ପବନ ହେବା ଆରମ୍ଭ ହେଲା ବହୁତ ଜୋରସେ, ବହୁତ ଜୋରସେ। କାଠ କାଠ ଦିଆ ହଉଥାଏ, ପବନ ହଉଥାଏ, ବହୁତ ଜୋରସେ ପବନ। ଏମିତି ନୁହେଁ କି ଛୋଟ ମୋଟ ପବନ, ବହୁତ ଜୋରସେ ପବନ ହଉଥାଏ, ବହୁତ ଜୋର। ଏପଟେ ଯାଜପୁର ରୋଡରେ ବି କୁଡଉଥାଏ, ମାନେ ଏମିତି ଭୁବନେଶ୍ୱରରେ କୁଡଉଥାଏ, ଯାଜପୁର ରୋଡରେ କୁଡଉଥାଏ, ମାନେ ସବୁ ଜାଗାରେ ବର୍ଷା ହଉଥିଲା। ଏତେ ଜୋରସେ ପବନ ଦଉଥାଏ, କିନ୍ତୁ ନିଆଁ ଲିଭୁ ହିଁ ନଥାଏ, ବିଲକୁଲ ନିଆଁ ଲିଭୁ ନଥାଏ। ତାପରେ କାଠ ଦିଆ ସାରିଲା ପରେ ଏମିତି ଲେବୁଲର ବର୍ଷା ହେଇଛି, ପୋଡ଼ିବାର 20 ମିନିଟ୍ କି 15-20 ମିନିଟ୍ ଭିତରେ ଏମିତି ବର୍ଷା ହେଲା, ଏମିତି ବର୍ଷା ହେଲା, ମିରାକିଲ୍ ହେଲା, ଆଖି ଆଗରେ ଦେଖିଲୁ। ଆପଣ ଦେଖନ୍ତୁ, ଟୋଟାଲି ବି ନିଆଁ ଲିଭିଲା ହିଁ ନାହିଁ। ବର୍ଷା ହେଲା, ବର୍ଷା ବନ୍ଦ ବି ହେଇଗଲା। ଆପ୍ରୋକ୍ସିମେଟଲି ବର୍ଷା ହେଇଛି ପାଖାପାଖି 10 ମିନିଟ୍ କି 15 ମିନିଟ୍ କଣ୍ଟିନ୍ୟୁ ବର୍ଷା ହେଲା, ପୁରା ଲଗାତାର, ଟୋଟାଲି ବନ୍ଦ ହେଇନି। ବର୍ଷା ବନ୍ଦ ବି ହେଇଗଲା ପଛେ ନିଆଁ ଲିଭିଲାନି, ନିଆଁ ସେମିତି ଚାଲିଛି। And that's the miracle. ଆଉ ଅଜାଙ୍କର ଯୋଉଠି ନିଆଁ, ଯୋଉଠି ତାଙ୍କୁ ଜଳା ହଉଥିଲା, ସେଇ ଜାଗାରେ ତାଙ୍କର ଯେତେ ସବୁ ଫେଭରେଟ୍ ଜିନିଷ, ଯେମିତିକି ଚଷମା, ତାଙ୍କ ଘଣ୍ଟା ଯୋଉଟା କାଳିଆ ମାମୁଁ ଦେଇଥିଲେ, ସେ ଘଣ୍ଟା କାଳିଆ ମାମୁଁ ଦେଇଥିଲେ। ସେ ଘଣ୍ଟାକୁ ସେ ଏତେ ଭଲ ପାଆନ୍ତି, ଯେବେ ବି ଖରାପ ହବ ସେ ଘଣ୍ଟା, ସେ ତାକୁ ଠିକ କରିକି ନେଇ ଆସେ। ପଛେ ସେ କେତେ ଥର, 10 ଥର ଖରାପ ହଉ କି 15 ଥର ଖରାପ ହଉ, ସେ ତାକୁ ବାରମ୍ବାର ଠିକ କରିକି ଆଣନ୍ତି। ତାଙ୍କର ଏତେ ହାର୍ଟର କ୍ଲୋଜ୍ ଥିଲା ଘଣ୍ଟା, ଚଷମା ଆଉ ତାଙ୍କର କିଛି ଯୋଉ ଡ୍ରେସ୍ ଥିଲା, ତାଙ୍କ ଏତେ ହାର୍ଟର କ୍ଲୋଜ୍ ଥିଲା। ଆଉ ତ ସେଇ ଡ୍ରେସେସ୍ ଗୁଡ଼ା ଯୋଉଟା ନର୍ମାଲି ଏଇଟା ରୀତି ଅଛି, ମୁଁ ସେମାନେ ସବୁ ସେଠି କହିଲେ, ଯୋଉମାନେ ପଣ୍ଡିତ ଥିଲେ ସେଠି, ଆମର ପୂଜାରୀ, ସେମାନେ ସବୁ କହିଲେ କି ତାଙ୍କର ଯୋଉ ଫେଭରେଟ୍ ଜିନିଷ ହଉ, ତାଙ୍କ ଆଖପାଖରେ ଯୋଉ ଜିନିଷ ଗୁଡ଼ା ଥିଲା, ସେଇ ଜିନିଷକୁ ପୋଡ଼ିବାକୁ ପଡ଼ିବ। ତ ଯୋଉଠି ତାଙ୍କୁ ପୋଡ଼ା ହେଲା, ସେଇ ଜାଗାରେ ତାଙ୍କର ତକିଆ, ତାଙ୍କ ବେଡସିଟ୍, ତାଙ୍କର ସପ, ତାଙ୍କର ଫେଭରେଟ୍ ସପ, ଯୋଉଠି ସପରେ ସେ ଶୁଅନ୍ତି, ତା ସହିତ ତାଙ୍କର ଚଷମା, ତାଙ୍କର ଘଣ୍ଟା, ତାଙ୍କର କିଛି ଡ୍ରେସ୍ ପୋଡ଼ା ହେଲା। ଆଣ୍ଡ ଆଉ ଗୋଟେ ଜିନିଷ, ସେ ଯୋଉ ଡ୍ରେସ୍ ଭିତରୁ ଗୋଟେ ଡ୍ରେସ୍ ମା ଜିଦ୍ଦି କରି ରଖିଲା। ମା ତ ସେଠି ଯାଇନଥିଲା। ତାଙ୍କର ଯେତେବେଳେ ଜିନିଷ ପଠା ହଉଥିଲା, ସେ ଭୁଲି ଯାଇଥିଲେ। ଯେତେବେଳେ ଅଜାକୁ ନେଇ ଆସିଲା ପରେ ତାଙ୍କର ମନେ ପଡ଼ିଲା ଯେ କି ସେ ଜିନିଷ ପତ୍ର ଛାଡ଼ି ଦେଇକି ପଳେଇଛନ୍ତି। ତ ସେଇଠି ମା ଜିଦ୍ଦି କଲା କି ମୁଁ ଗୋଟେ ଡ୍ରେସ୍ ଦେବିନି, ମୋ ପାଖରେ ରହିବ। ମୋ ବାପାଙ୍କ ଡ୍ରେସ୍ର ଗୋଟେ ସ୍ମୃତି ମୁଁ ମୋ ପାଖରେ ରଖିବି। ସେ ଅଜା ସେଇ ଡ୍ରେସଟାକୁ ବହୁତ ପିନ୍ଧନ୍ତି। ସେ କହିଲେ କି ମୁଁ ଏଇଟା ଦେବିନି, ସବୁ ଜିନିଷ ନେଇଯାଅ ପଛେ, ମୁଁ ମୋ ବାପାଙ୍କର ଗୋଟେ ମୁଁ ରଖିବି ପାଖରେ, ମୁଁ ଦେବିନି। ତ ମା ସେଟାକୁ ରଖିଲା, ବାକି ସବୁ ଜିନିଷ ନେଇକି ଗଲେ ହରିଆ ମାମୁଁ। ନେଇକି ଯେତେବେଳେ ମୁଁ ପହଞ୍ଚିଲି ସେଠି, ପହଞ୍ଚି ସାରିଲା ପରେ ସେଠି ତାଙ୍କୁ ସେ ଜିନିଷଟା ମାନେ ପକା ହେଲା। ତାଙ୍କର ସେଇ ସମାଧି ଯୋଉ ଥିଲା, ଯୋଉଠି ତାଙ୍କର ପୋଡ଼ା ହଉଥିଲା, ସେଇଠି ତାଙ୍କୁ ସେଇ ଜିନିଷ ଗୁଡ଼ା ପକା ହେଲା। ଆଣ୍ଡ ଅଜାଙ୍କୁ ଆମେ ସବୁଦିନଙ୍କ ପାଇଁ, ମୋ ଅଜାଙ୍କୁ ମୁଁ ହରେଇଦେଲି। ଅଜାଙ୍କ ସାୟା ବି ପଳେଇଲା। ଆଉ ଜିନ୍ଦଗି ସାରା କେବେ ଅଜାଙ୍କୁ ମୁଁ ଡାକି ପାରିବିନି ଅଜା, ଅଜା, ଅଜା। ସବୁବେଳେ ଯେତେବେଳେ ବି କେନ୍ଦ୍ରାପଡ଼ା ଯାଏ, ଅଜା, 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 ଅଜା କୋଉଠି? ସେ ମତେ ଡାକିବେ, ପାଗିଳି, ଏ ପାଗିଳି, ପାଗିଳି। ମୁଁ ଶୁଣେନି, ମୁଁ ଶୁଣେନି। ମୁଁ ସବୁବେଳେ ଚିଡ଼େ, ମତେ ପାଗିଳି କାହିଁ ଦେଖୁଛ? ମୁଁ କଣ ପାଗଳ? ମତେ କାହିଁ ପାଗିଳି ତମେ ଡାକୁଛ କହିଲ? ମୁଁ ତମକୁ ପାଗଳ ଦେଖାଯାଉଛି? ମୁଁ ଆଉ ଆସିବିନି ତମ ପାଖକୁ, ତମେ ମତେ ପାଗିଳି ଡାକୁଛ। ଫିର ବି ମତେ ଡାକନ୍ତି, ପାଗିଳି ଆସିଲ ଏଠି, ଆସେ। ଆଉ ସେତେବେଳେ ସେ ମନ୍ଦିର ଯାଆନ୍ତି ଯେତେବେଳେ ପୂଜା କରିବା ପାଇଁ, ସେ ଆମକୁ କେବେ ସାଙ୍ଗରେ ନିଅନ୍ତିନି। ତ ମୁଁ କଣ କରେ, ଛୁପି ଛୁପି ସେ ଯାଉଥିବେ, ମୁଁ ତାଙ୍କ ପଛରେ ଛୁପି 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 ମନ୍ଦିର ପର୍ଯ୍ୟନ୍ତ ଯାଏ, ଛୁପି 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 ଛୁପି। ଆଉ ଅଜା ଯେତେବେଳେ ପୂଜାକୁ ଯାଆନ୍ତି, ଯାହା ବି ସେ ପୂଜାରେ ପାଆନ୍ତି ଦେଖାନ୍ତି, ଏ ଦେଖ ରେ ପାଗଳି, ଏ ଦେଖ ମୁଁ ଆଣିଛି, ଏ ନେ ନେ ନେ, ଖାଇବୁ ନେ। ଚକୋଲେଟ୍ ପାଆନ୍ତି, ଯାହା ବି ଛୋଟ ଛୋଟ ଚକୋଲେଟ୍, ଟଫିସ୍ ବଗେରା, ଯୋଉ ସେଇ ଟାଇମରେ ଯୋଉ ଟଫିସ୍ ଗୁଡ଼ା ଥିଲା, ଅରେଞ୍ଜ ଟଫିସ୍ ଗୁଡ଼ା, ସେଗୁଡ଼ା ବି ତାଙ୍କୁ ମିଳୁଥିଲା। ସେ ଟଫି ଆଣିକି ଆମକୁ ଦିଅନ୍ତି, ଏ ସୁପାଲି ଖା, ଏ ପାଗିଳି ଖା। ନିଜେ ଖାଇବେନି, ଆମକୁ ଦେବେ। ଲିଟରାଲି ଆଜି ବହୁତ ଇଚ୍ଛା ହଉଛି ଅଜାଙ୍କୁ ଟିକେ ଗେଲ କରିବାକୁ, ତାଙ୍କୁ ଟିକେ ହଗ୍ କରିବାକୁ, and he is not there anymore.
ମା ଏବେ ତ ଅଛି ସେଠି କେନ୍ଦ୍ରାପଡ଼ାରେ। ଆଣ୍ଡ ଆଜି ହେଉଛି 11 ଆଣ୍ଡ ନେକ୍ସଟ ଡେ ହେଉଛି 12। 12 ଦିନରେ ଭୋଜି ହେବ ଗୋଟେ ବେଳେ। ଆଣ୍ଡ ଆମେ ଆକ୍ଚୁଆଲି 10ରେ ଯାଇଥାନ୍ତୁ, ବଟ୍ କିଛି ପ୍ରୋବ୍ଲେମ୍ ହେଲା, ଯେଉଁଟା ପର ବ୍ଲଗ୍ ଯେତେବେଳେ ଆସିବ ସେତେବେଳେ ଆପଣ ଜାଣିଯିବେ ଯେ କି ଆମେ 10ରେ ବାପା ମୁଁ କାହିଁକି ଗଲୁନି। ଆଉ ବାପାଙ୍କୁ ଘରେ ହିଁ ଶୁଦ୍ଧି ହେବାକୁ ପଡ଼ିଲା, ଦାଢ଼ି ନିଶ ଘରେ ବାପାଙ୍କୁ ହିଁ କାଟିବା ପାଇଁ, ମାନେ ବାରିକ ପାଖକୁ ଯାଇକି ସେ କାଟାକାଟି କଲେ ଆଣ୍ଡ ଘରେ ଆସିକି ହଳଦୀ ପାଣିରେ ଗାଧେଇଲେ। ଆଉ ଏ ଜିନିଷ କାହିଁକି ହେଲା, ଆପଣ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଜଣାପଡ଼ିଯିବ। ଆଣ୍ଡ ଇଭେନ୍ ନେକ୍ସଟ ଆଉ ଗୋଟେ ବ୍ଲଗ୍ ଯେତେବେଳେ ଆସିବ, ସେଥିରେ ମୁଁ ଆପଣଙ୍କୁ 11 ଦେଖେଇବି। ଯେଉଁ ମୁଁ ଯିବି ଆଜି, ଯେଉଁ ଯାଉଛି ମୁଁ 11ରେ, ସେ 11ରେ ମୁଁ ଆପଣଙ୍କୁ ଦେଖେଇବି। ସମସ୍ତେ ଅଛନ୍ତି, ମାମି ମାଉସୀ, ଦିଲୀପ ମଉସା, ଧଡ଼ିଆ, ଆଉ ତା ସହିତ ରୀନା ମାଉସୀ, ଗୋବି ମଉସା, ରୋଶନ, ତା ସହିତ ଟିକି ମାଉସୀ, ଆମର କୁନୁ ମଉସା, ତା ସହିତ କୃଷ୍ଣା, ସବୁ ଫ୍ୟାମିଲି ମେମ୍ବର୍ସ ଅଛନ୍ତି। ଇଭେନ୍ ହରିଆ ମାମୁଁ ବି ଆଜି ଆସିବେ, ସେ ପଳେଇଥିଲେ। ହରିଆ ମାମୁଁ ବି ଆସିବେ ବୋଲି ମୋତେ ମା କହୁଥିଲେ, ହରିଆ ମାମୁଁ ବି ଆସିବେ। ଆଣ୍ଡ ମା ତ ସେଇଠି ଅଛି। କେତେ ଦିନ ପରେ, ଆପ୍ରୋକ୍ସିମେଟଲି ବୋଧେ 9 ଦିନ, 9 ଦିନ ନୁହଁ, 10 ଦିନ ପରେ ମୁଁ ମାଆକୁ ଆଜି ଦେଖିବି। ବହୁତ ଦିନ ହେଲାଣି ମାଆକୁ ଦେଖିନି। ମୋତେ ମାନେ ଆମେ ତ ମା ବିନା ତ ଗୋଟେ 2 ଦିନ ରହିପାରୁନା। ଆମେ ଆପ୍ରୋକ୍ସିମେଟଲି 10 ଡେଜ୍ ହେଇଗଲାଣି ମୁଁ ମୋ ମାଆକୁ ଦେଖିନି, ତ ବହୁତ ମନେ ପଡ଼ୁଛି ମୋ ମା କଥା। ତ ମୁଁ ଯିବି ମୋ ମା ପାଖକୁ ଆଣ୍ଡ ତାଙ୍କ କଥା ବହୁତ ମନେ ପଡ଼ୁଛି। ଆଣ୍ଡ ମାଆକୁ କିନ୍ତୁ ଗୋଟେ ଜିନିଷ ଭାରି ଖଟକିବ, ପ୍ରମିସ୍ ନାହିଁ। ଛାଡ଼ିବା ଟାଇମ୍ରେ ବି ମୋ ମା ଯାଇନଥିଲା, ତ ଅବଭିୟସଲି ମୋ ମାଆକୁ ବହୁତ କଷ୍ଟ ହେବ। ଫାର୍ଷ୍ଟ ଟାଇମ୍ ମୋ ମାଆକୁ ଟିକେ ମାନେ ଅକ୍ୱାର୍ଡ଼ ଫିଲ୍ ହେବ, କାରଣ ବାପା ମୁଁ ଯାଇଥିବ, ପ୍ରମିସ୍ ନଥିବ ସାଙ୍ଗରେ, ତ ମାଆକୁ ବହୁତ ପେନ୍ ହେବ, I no. But କ'ଣ କରିବା, ପ୍ରମିସ୍ର ବେଟରମେଣ୍ଟ ପାଇଁ ତାକୁ ସେଠି ଛଡ଼ା ହେଇଛି। ସୋ ଯାଇକି ଆମେ ପହଞ୍ଚୁ, ରାସ୍ତାରେ କ'ଣ ଆମେ କେମିତି କ'ଣ ଯିବୁ, କ'ଣ କରିବୁ ଆଣ୍ଡ ସେଠି ସବୁ କିଏ କିଏ ଅଛନ୍ତି, କ'ଣ କିଛି ତ ମେମ୍ବର୍ସ ମାନଙ୍କ ନାଁ କହି ହିଁ ଦେଲି, ବାକି ମୁଁ ସେମାନଙ୍କ ସହିତ ଆପଣଙ୍କୁ ଭେଟ କରେଇବି। ଆଣ୍ଡ କ'ଣ କ'ଣ ହେବ ସେଠି 11ରେ, କ'ଣ କ'ଣ ସବୁ ହେବ ମୁଁ ଆପଣଙ୍କୁ ଦେଖେଇବି। ପ୍ଲସ୍ 12ରେ ବି କ'ଣ ହେବ ମୁଁ ଆପଣଙ୍କୁ ସବୁ ଦେଖେଇବି। ଆଣ୍ଡ ସୋ ସେତେ ପର୍ଯ୍ୟନ୍ତ ପ୍ଲିଜ୍ ଟିକେ ଅପେକ୍ଷା କରିଥିବେ ଆଣ୍ଡ ଏମିତି ଭଲ ପାଇବା, ଆଶୀର୍ବାଦ ପ୍ଲିଜ୍ ମୋ ଉପରେ ରଖିଥିବେ, କାରଣ ଆପଣଙ୍କ ଆଶୀର୍ବାଦରେ ହିଁ ମୁଁ ଏମିତି ବ୍ଲଗ୍ କରି ଚାଲିଥିବି ଆଉ ମୋର ଇଚ୍ଛା ହେବ ବ୍ଲଗ୍ କରିବାକୁ। ଆଣ୍ଡ ପ୍ଲିଜ୍, ଆପଣ ମୋ ଫ୍ୟାମିଲି ମେମ୍ବର ଆଉ ଆପଣ ସମସ୍ତେ ମୋ ହୃଦୟରେ ଅଛନ୍ତି, ତ ପ୍ଲିଜ୍ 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 ଏଇ ଛୁଆର ମନକୁ ଭାଙ୍ଗିବେନି। ପ୍ଲିଜ୍ ନିଜର ଆଶୀର୍ବାଦ, ଭଲ ପାଇବା ରଖିବେ ଆଉ ଯେତେରେ ଯେତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପ୍ଲିଜ୍ ଆଉ ଗୋଟେ ଜିନିଷ, ଠାକୁରଙ୍କୁ ଡାକନ୍ତୁ କି ମୋ ଅଜାଙ୍କ ଆତ୍ମାକୁ ଶାନ୍ତି ମିଳୁ ଆଉ ମୋ ଅଜା ଯୋଉଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ଆଉ ଯେତେବେଳେ ନେକ୍ସଟ ଜନ୍ମ ତାଙ୍କୁ ମିଳିବ, ଏଇ ଯେଉଁ ଜନ୍ମରେ ଯେଉଁ ଭୋଗିଛନ୍ତି, ସେ କଷ୍ଟ ପାଇଛନ୍ତି, ମାନସିକ ଲାଇଫ୍ ସାରା ବହୁତ ଖଟିଛନ୍ତି, ନିଜ ପାଇଁ କିଛି କରିପାରିନାହାନ୍ତି, ସୁଖ ମାନେ କ'ଣ ସେ ଜାଣି ହିଁ ନଥିଲେ, ତ ସେଇ ଜିନିଷଟା ତାଙ୍କୁ ନେକ୍ସଟ ଜନ୍ମରେ ମିଳୁ ବହୁତ ହ୍ୟାପିନେସ୍। ମୋର ବି, ମୁଁ କହୁଛି, ମୋ ହ୍ୟାପିନେସ୍ ବି ତାଙ୍କୁ ମିଳିଯାଉ। ନେକ୍ସଟ ଜନ୍ମରେ ସେ ପୁରା ଖୁସି ପାଆନ୍ତୁ, ପୁରା ଖୁସି। କେବଳ ନିଜ ବିଷୟରେ ଭାବନ୍ତୁ, କାହା ବିଷୟରେ ନ ଭାବନ୍ତୁ, କେବଳ ନିଜ ବିଷୟରେ ଭାବନ୍ତୁ। ବୋଧେ ସେଇଥିପାଇଁ ଭଗବାନ ତାଙ୍କୁ ବହୁତ ଜଲ୍ଦି ନେଇଗଲେ, କାହିଁକି ନା କହନ୍ତି ନା, ଏଇଟା ହେଉଛି କଳିଯୁଗ। କଳିଯୁଗରେ ଯେଉଁମାନେ ଭଲ ମଣିଷ ସେଇମାନେ ବହୁତ ଜଲ୍ଦି ଚାଲିଯାଆନ୍ତି। ବୋଧେ ସେଇଥିପାଇଁ ମୋ ଅଜାଙ୍କୁ ସେ ବହୁତ ଜଲ୍ଦି ନେଇଗଲେ। ସେ ଆଉ ଯେଉଁ 15 ବର୍ଷ 20 ବର୍ଷ ବଞ୍ଚି ପାରିଥାନ୍ତେ ସେ, ମାନେ ଭାବନ୍ତୁ, ମୋ ଆଈର ମା ବଞ୍ଚିଛନ୍ତି କିନ୍ତୁ ମୋ ଅଜା ଅଜି ନାହାନ୍ତି। ମାନେ ଅଜାଙ୍କ ଅବସ୍ଥା କେତେ ଖରାପ ଥିଲା। ତ ଆଟଲିଷ୍ଟ ନେକ୍ସଟ ଜନ୍ମରେ ସେ ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ମୁଁ ଭଗବାନଙ୍କୁ ଡାକୁଛି। ଆଉ ଆପଣ ବି ଡାକନ୍ତୁ ମୋ ଅଜାଙ୍କ ଆତ୍ମାରେ ଶାନ୍ତି, ଅଜାଙ୍କ ଆତ୍ମାକୁ ଶାନ୍ତି ମିଳୁ ଆଉ ନେକ୍ସଟ ଜନ୍ମରେ ସେ ବହୁତ ଖୁସିରେ ବଞ୍ଚନ୍ତୁ। ସୋ ତ ଆପଣଙ୍କ ପ୍ରମିସ୍ ପୁରା ହେଇଗଲା, ଆପଣଙ୍କୁ ସବୁ କଥା ମୁଁ ଜଣେଇଦେଲି। ସୋ ଏଇଠି ମୁଁ ମୋର ବ୍ଲଗ୍ ରଖୁଛି ଆଣ୍ଡ ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ସୋ ଟିଲ୍ ଦେନ୍ ଭଲ ପାଇବା ରଖନ୍ତୁ, ଅପେକ୍ଷା କରନ୍ତୁ, ନେକ୍ସଟ ବ୍ଲଗ୍ରେ ବହୁତ ଜଲ୍ଦି ଆସୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ ଆଣ୍ଡ ମୋତେ ଏମିତି ମୋ ଉପରେ ଆଶୀର୍ବାଦ ରଖନ୍ତୁ। So till then, good bye, tata, Jay Jagannath.